ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 6 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିବ ବିମାନ ବନ୍ଦର ଭଳି ଅନୁଭୂତି। ଓଡ଼ିଶାର ପ୍ରବେଶ ପଥ କୁହାଯାଉଥିବା ଭୁବନେଶ୍ୱର ରେଳ ଷ୍ଟେସନ ଏବେ ଏକ ବଡ଼ ପରିବର୍ତ୍ତନର ସାକ୍ଷୀ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରାୟ 398 କୋଟି ଟଙ୍କା ବ୍ୟୟରେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବ୍ ଶୀଘ୍ର ଯାତ୍ରୀମାନେ ଏଠାରେ ବିମାନ ବନ୍ଦର ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ଏହି ନୂତନ ପ୍ରକଳ୍ପର ମୁଖ୍ୟ ଆକର୍ଷଣ ହେଉଛି ଏହାର ବିଶ୍ୱସ୍ତରୀୟ ଭିତ୍ତିଭୂମି। ପ୍ରତିଦିନ ପ୍ରାୟ 80,000ରୁ 1 ଲକ୍ଷ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଏଠାରେ 34ଟି ଲିଫ୍ଟ ଏବଂ 20ଟି ଏସ୍କାଲେଟର ସ୍ଥାପନ କରାଯାଉଛି। ଫଳରେ ବରିଷ୍ଠ ନାଗରିକ ଓ ଭାରୀ ଜିନିଷ ଧରି ଯାତ୍ରା କରୁଥିବା ଲୋକଙ୍କୁ ଆଉ କଷ୍ଟକର ପାହାଚ ଚଢ଼ିବାକୁ ପଡ଼ିବ ନାହିଁ। ଏଥିସହିତ ଷ୍ଟେସନ ପରିସରରେ ବିଶାଳ ଡିଜିଟାଲ ସ୍କ୍ରିନ୍ ଲଗାଯିବ, ଯେଉଁଥିରେ ଟ୍ରେନର ସମୟ ଏବଂ ପ୍ଲାଟଫର୍ମ ସମ୍ପର୍କିତ ସମସ୍ତ ସୂଚନା ସ୍ପଷ୍ଟ ଭାବେ ଦେଖିହେବ। ଖରା, ବର୍ଷା ଓ ଶୀତରୁ ଯାତ୍ରୀଙ୍କ ରହଣି ପାଇଁ ଏଠାରେ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପ ହେଉ ବା ଶୀତ, ଯାତ୍ରୀମାନେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରଣ ପ୍ରତୀକ୍ଷାଳୟରେ ବିଶ୍ରାମ ନେଇପାରିବେ। ଷ୍ଟେସନ ବାହାର ପଟକୁ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଇ ସୁସଜ୍ଜିତ କରାଯାଉଛି। ଏହି ରୂପାନ୍ତରଣ କେବଳ ପରିକ୍ଷେତ୍ରରେ ସୁଧାର ଆଣିବ ନାହିଁ, ବରଂ ରାଜ୍ୟର ପର୍ଯ୍ୟଟନ ଏବଂ ବାଣିଜ୍ୟକୁ ମଧ୍ୟ ଏକ ନୂଆ ପରିଚୟ ପ୍ରଦାନ କରିବ। ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ଏହି ନୂଆ ଉପହାର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏଣିକି ଆଉ ଖୋଲାରେ ଗ୍ୟାସ୍ ମିଳିବନି। ବାଟରେ, ବଜାରରେ ଖୋଲାରେ ମିଳିବନି ଗ୍ୟାସ୍। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରିକି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇକି ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ। ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଅଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ମାନିବୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ବିଚାର କରି ନେଇଛନ୍ତି। ସେହିଭଳି ଇ କେୱାଇସି ଥିଲେ ହିଁ ଗ୍ୟାସ୍ ମିଳିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ବିନା ଇ କେୱାଇସିରେ ଗ୍ୟାସ୍ ସିଲିଣ୍ଡର ମିଳିବନି। ଏନେଇ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟକୁ ଜାତୀୟ ସ୍ତରର ଏକ ପ୍ରମୁଖ ବୈଷୟିକ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ପରିଣତ କରାଯିବ। ଭିସୁଟ ପୁନର୍ବିକାଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ୟାକେଜ 1ରେ 929 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାକୁ ଏନସିସି ଲିମିଟେଡ ସଂସ୍ଥା କରିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ, ଗବେଷଣା ଏବଂ ଆବାସିକ ଆବଶ୍ୟକତାକୁ ପୂରଣ କରାଯାଇପାରିବ। ପ୍ରସ୍ତାବିତ ପ୍ରକଳ୍ପରେ ଶୈକ୍ଷିକ ବ୍ଲକ, ପରୀକ୍ଷାଗାର, ଛାତ୍ରାବାସ, ଉପଯୋଗିତା ପ୍ରଣାଳୀ, ସୁବିଧା ସମ୍ବନ୍ଧୀୟ ସ୍ଥଳ ବିକାଶ କାର୍ଯ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକରେ 16ଟି ପ୍ରସ୍ତାବକୁ ଅନୁମୋଦନ। ଶନିବାର ସନ୍ଧ୍ୟାରେ ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ଶିକ୍ଷାନୁଷ୍ଠାନରେ ଏସସି, ଏସଟି, ଏସଇବିସି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନୀତିର ସଂଶୋଧନ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଭଳି ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଆଉ 5 କେଜି ଚାଉଳ ଦେବାର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେହିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରାଯିବ। ଏହାଦ୍ୱାରା ବୁଣାକାରମାନେ ଉପକୃତ ହେବେ। ଯୋଜନାରେ 5 ବର୍ଷ ପାଇଁ 90 କୋଟି ଟଙ୍କା ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ସଦର ମହକୁମା ସମେତ ଆଖପାଖ ଅଞ୍ଚଳରେ ଶନିବାର ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଶନିବାର ରାତି ପ୍ରାୟ 11ଟା 31 ମିନିଟ ସମୟରେ ହଠାତ୍ ପୃଥିବୀପୃଷ୍ଠ ଥରିବା ସହ କିଛି ଶବ୍ଦ ଶୁଭାଯାଇଥିଲା। ଯଦିଓ ଏହି କମ୍ପନ ମାତ୍ର 2ରୁ 3 ସେକେଣ୍ଡ ପାଇଁ ରହିଥିଲା, ତଥାପି ଏହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଭୟ ସୃଷ୍ଟି କରିଛି। ଭୂକମ୍ପ ଯୋଗୁଁ ଲୋକେ ଘରୁ ବାହାରକୁ ଚାଲିଆସିଥିବାର ଦେଖିବାକୁ ମିଳିଛି। ଜିଲ୍ଲାର କୋରାପୁଟ ସମେତ ଜୟପୁର, ପଟ୍ଟାଙ୍ଗୀ, ସୁନାବେଡ଼ା, ନନ୍ଦପୁର ଆଦି ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଛି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ଘର ହଲିବାରୁ ଲୋକେ ଭୟଭୀତ ହୋଇ ପଦାକୁ ବାହାରି ଆସିଥିଲେ। ଅନେକ ନିଜର ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ଫୋନ କରି ଏହି ଅନୁଭୂତି ବାବଦରେ ପଚାରି ବୁଝୁଥିବାର ଦେଖାଯାଇଥିଲା। ତେବେ ପଟ୍ଟାଙ୍ଗୀ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଥିବାରୁ ସାଧାରଣରେ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ।
ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଓ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟରେ 14ଟି ବ୍ଲକରୁ 125ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅନ୍ୟପଟେ ଯାଜପୁର ରୋଡ ଗ୍ୟାସ୍ କଳାବଜାରୀ ରୋକିବାକୁ ମଧ୍ୟ ଚଢ଼ାଉ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରେଇ ଓ ସୁକିନ୍ଦା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଭାଗ। ସେଥିରେ 103ଟି ଏଲପିଜି ସିଲିଣ୍ଡର ଜବତ ହୋଇଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିତ ଭାବେ ମେଟ୍ରୋ ହେବ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରି ପ୍ରତିବର୍ଷ 2000 କୋଟି କ୍ଷତି କରିବାର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଏଥିସହ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମେଟ୍ରୋକୁ ନେଇ ଯେଉଁ ଚୁକ୍ତି ହୋଇଥିଲା, ଏହା କଣ୍ଟ୍ରାକ୍ଟ। ଯେଉଁଠି ମେଟ୍ରୋ ହୋଇଛି, ସେଠି କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ଗତ ସରକାର ସମୟରେ ମେଟ୍ରୋ ପାଇଁ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ଜାଣିଶୁଣି କେନ୍ଦ୍ର ସରକାରଙ୍କ ସହଭାଗିତା ନ ନେଇକି ରାଜ୍ୟ ଯୋଜନାରୁ କରିବେ ବୋଲି ବସିଥିଲେ। ମେଟ୍ରୋ ପାଇଁ ଯେଉଁ ଯୋଜନା ହୋଇଛି, ଏବେ କଲେ କ୍ଷତି ହେବ। ଗତ ସରକାର ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ ଝାମ୍ପି ନେଲେ ଦୁର୍ବୃତ୍ତ। ଗତ ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ବଜାରରେ ଏହି ଲୁଟ୍ ହୋଇଛି। ଲକ୍ଷ୍ମୀ ଜୁଏଲାରୀର ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ ଅମର୍ଦ୍ଦା ରେଳବାଇ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗଗନଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପୁଷ୍ପା ସିନେମା ସମାଜ ପାଇଁ କିଛି ଭଲ ବାର୍ତ୍ତା ଦେଇଛି କି ନାହିଁ ତାର ପ୍ରମାଣ ମିଳୁନି। ହେଲେ ଚୋରା କାରବାର ଓ ଅପରାଧୀଙ୍କୁ ଅପରାଧର ନୂଆ ନୂଆ ତରିକା ଶିଖାଇଛି। ତାର ପ୍ରମାଣ ଆଜି କଟକ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ପୁଷ୍ପା ଷ୍ଟାଇଲରେ ଚୋରା ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ଧରିଛି କଟକ ରେଳବାଇ ପୋଲିସ। 42 ଲକ୍ଷ ଟଙ୍କାର 84 କେଜି ଗଞ୍ଜେଇକୁ 7ଟି ପ୍ଲାଷ୍ଟିକ ବାଲ୍ଟି ଭିତରେ ରଖାଯାଇଥିଲା। ସେହି ବାଲ୍ଟିଗୁଡ଼ିକ ଉପରେ ରଙ୍ଗର ଏକ ମୋଟା ଆସ୍ତରଣ ବୋଳାଯାଇଥିଲା। ଆରପିଏଫ୍ ଟିମ୍ ଯାଞ୍ଚ ବେଳେ ସନ୍ଦେହ ହେବାରୁ ସେହି ବାଲ୍ଟିଗୁଡ଼ିକୁ ଖୋଲି ଦେଖିଥିଲେ। ତା ଭିତରେ ଗଞ୍ଜେଇ ଥିବା ଦେଖିବା ପରେ ଏହି ଗଞ୍ଜେଇ କିଏ ଆଣିଛି ସେ ନେଇ ଖୋଜାଖୋଜି କରିଥିଲେ। ହେଲେ ଚୋରା ଚାଲାଣକାରୀ କୌଣସି ପତ୍ତା ମିଳିଲା ନାହିଁ। ଏନେଇ ଆରପିଏଫ୍ ନିଜେ ଖୋଜାଖୋଜି କରିବା ସହ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ଏହି ବାଲ୍ଟିଟି କାହାର କେହି ଦାବି କରିନଥିଲେ। ଏବେ ସିସିଟିଭି ଫୁଟେଜ ଆଧାରରେ ଚୋରା ଚାଲାଣକାରୀକୁ ଧରିବାକୁ ଉଦ୍ୟମ ଚଳାଇଛି ରେଳବାଇ ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଏତେଗୁଡ଼ିଏ ସାମଗ୍ରୀ ଧରି ରେଳ ଷ୍ଟେସନ ଭିତରକୁ ଚୋରା ଚାଲାଣକାରୀ କିପରି ପଶିଲା? 84 କେଜି ଓଜନର ଜିନିଷ ନେବା ପାଇଁ ବିନା ଟିକେଟରେ କିଏ ଅନୁମତି ଦେଲା, ତାହା ତଦନ୍ତ ସାପେକ୍ଷ। ପରବର୍ତ୍ତୀ ଖବର, ଯାତ୍ରା ଅଭିନେତ୍ରୀରୁ ମାଲିକାଣୀ ପାଲଟିଥିବା ରାଣୀ ପଣ୍ଡା ଯାତ୍ରା ଜଗତକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବଲିଉଡର ଜଣେ ସୁପରଷ୍ଟାର ତାଙ୍କ ଯାତ୍ରା ମଞ୍ଚରେ ଅଭିନୟ କରିବେ। ଏକ ଭିଡିଓରେ ରାଣୀ ପଣ୍ଡା କହିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ବଲିଉଡର ଜଣେ ସୁପରଷ୍ଟାର ମୋ ଯାତ୍ରାରେ ଅଭିନୟ କରିବେ, ଯାହା ପୂର୍ବରୁ ଜଣାଇଥିଲି। ଆଜି ସେହି ସୁଯୋଗ ମିଳିଛି। ଆଉ ସେହି ସୁପରଷ୍ଟାର ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁନୀତ ଇସାର, ଯିଏକି ମହାଭାରତରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରି ଘରେ ଘରେ ବେଶ ପରିଚିତି ଲାଭ କରିଛନ୍ତି। ସେ ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏଥର ଆପଣମାନେ ତାଙ୍କୁ ମୋ ଯାତ୍ରା ମଞ୍ଚ ନାଟ୍ୟ ମଣ୍ଡପରେ ଦେଖିବାର ସୁଯୋଗ ପାଇବେ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ଯାତ୍ରାରେ ବି ଭଲ ଅଭିନୟ କରିବେ ବୋଲି ମୋର ଆଶା ବୋଲି ରାଣୀ ପଣ୍ଡା କହିଛନ୍ତି। ସେହିପରି ପୁନୀତ ମଧ୍ୟ ଓଡ଼ିଶାବାସୀଙ୍କୁ କହିଛନ୍ତି, ଡେଞ୍ଜର ଦୁର୍ଯ୍ୟୋଧନ ଆପଣଙ୍କ ସାମ୍ନାକୁ ଖୁବଶୀଘ୍ର ଆସୁଛି। ଆପଣମାନେ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ କେବଳ ତେଲ ଓ ଅନ୍ୟ ସାମଗ୍ରୀ କେତେକର ଦରବୃଦ୍ଧି କରିନାହିଁ, ଟେଲିଭିଜନ ଶିଳ୍ପକୁ ମଧ୍ୟ ପ୍ରଭାବିତ କରିଛି। ସମୁଦ୍ରରେ ମାଲ ପରିବହନ ଓ ବୀମା ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ଏଥିସହିତ ପ୍ଲାଷ୍ଟିକ ଦରଠାରୁ ଆରମ୍ଭ କରି ମେମୋରି ଚିପ୍ସ ଦର ବଢ଼ିଯିବାରୁ ଟିଭି ଶିଳ୍ପ ପ୍ରଭାବିତ ହୋଇଛି। କେବଳ ଆମଦାନୀ ହେଉଥିବା ସାମଗ୍ରୀ ନୁହେଁ, ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିଯିବା ଫଳରେ ବିଭିନ୍ନ ସାମଗ୍ରୀ ଅଧିକ ମହଙ୍ଗା ହୋଇଛି। ଦର ବୃଦ୍ଧି ଫଳରେ ଗ୍ରାହକମାନେ ବଡ଼ ପରିବର୍ତ୍ତେ ଛୋଟ ଟିଭି କିଣିବାକୁ ପସନ୍ଦ କରୁଛନ୍ତି। ବଡ଼ ବଡ଼ କମ୍ପାନୀ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ନିଜେ ବହନ କରିନେଉଛନ୍ତି। କେତେକ କମ୍ପାନୀ ଦରବୃଦ୍ଧିର ସମ୍ପୂର୍ଣ୍ଣ ବୋଝ ଗ୍ରାହକଙ୍କ ଉପରେ ଲଦି ନାହାନ୍ତି। ଦର ବଢ଼ାଇବା ପରିବର୍ତ୍ତେ ସେମାନେ ବଜାରରେ ସେମାନଙ୍କ ବଜାର ଅଂଶ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ଗ୍ରାହକମାନେ ଟିଭି କିଣିବାରେ ବିଳମ୍ବ କରୁଛନ୍ତି। ତେଣୁ ଟିଭି ବିକ୍ରିରେ କିଛିଟା ସୁଧାର ବର୍ଷର ଦ୍ୱିତୀୟାର୍ଦ୍ଧରେ ପାର୍ବଣ ସମୟରେ ଆସିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର, ଦେଶର ରାଜନୈତିକ ମହଲରେ ଏବେ ଏକ ବଡ଼ ଧରଣର ଚର୍ଚ୍ଚା ଜୋର ଧରିଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଏମପି ରାଘବ ଚଢା ଭାଜପାରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ବଢ଼ିବାରେ ଲାଗିଛି। ଏମିତିରେ ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଏକ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ତଥା ଆପ୍ ନେତା ସୌରଭ ଭରଦ୍ୱାଜ ଏକ୍ସରେ ପୋଷ୍ଟ କରି ରାଘବଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ରାଘବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସେହି ସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଭାଜପାର ସମାଲୋଚନା କରିଥିଲେ। ସର୍ଚ୍ଚ କରିବା ପରେ ଜଣାପଡ଼ିଛି ଯେ ତାଙ୍କ ଟାଇମଲାଇନରେ ମୋଦି ଶବ୍ଦ ଥିବା ମାତ୍ର ଦୁଇଟି ପୋଷ୍ଟ ରହିଛି। ସେହି ଦୁଇଟି ଯାକ ପ୍ରଶଂସାମୂଳକ। ସୌରଭଙ୍କ କହିବା ଅନୁଯାୟୀ, ରାଘବ ନିଜର ପୁରୁଣା ସମାଲୋଚକ ଭାବମୂର୍ତ୍ତିକୁ ପୋଛି ଏକ ନୂଆ ୱାସିଂ ମେସିନ୍ ଭାବମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ରାଘବ ଚଢା ଓ ଆପ୍ ମଧ୍ୟରେ ବିବାଦ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ତାଙ୍କୁ ରାଜ୍ୟସଭାର ପାର୍ଟିରୁ ଉପନେତା ପଦରୁ ହଟାଇ ଦିଆଗଲା। ପରବର୍ତ୍ତୀ ଖବର, ମେଡିକାଲ ଓ ଇଞ୍ଜିନିୟରିଂ ଆଦି ଅନେକ ପାଠ୍ୟକ୍ରମ ପାଇଁ ସଂରକ୍ଷଣ ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ ଏଥିରେ ଏସସି ଓ ଏସଟିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲାବେଳେ ତାକୁ ବୃଦ୍ଧି କରିବା ସହ ପ୍ରଥମ ଥର ପାଇଁ ଏସଇବିସିଙ୍କୁ ମଧ୍ୟ ସଂରକ୍ଷଣ ମିଳିବ। ଏହି ପ୍ରସ୍ତାବକୁ ଗତକାଲି କ୍ୟାବିନେଟ ମୋହର ମିଳିଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ନୂଆ ସଂରକ୍ଷଣ ନୀତି ଲାଗୁ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ହେଉ ଅବା ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା, ଏହିସବୁ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏଣିକି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀ 11.25 ସଂରକ୍ଷଣ ପାଇବେ। ନୂଆ ସଂରକ୍ଷଣ ନୀତିରେ ରାଜ୍ୟର ମେଡିକାଲ ସିଟ୍ ଏସଟି ଛାତ୍ରଛାତ୍ରୀଙ୍କ ପାଇଁ 545, ଏସସିଙ୍କ ପାଇଁ 393 ଓ ଏସଇବିସିଙ୍କ ପାଇଁ 272ଟି ସଂରକ୍ଷିତ ରହିବ। ସେହିପରି ଇଞ୍ଜିନିୟରିଂ ସିଟ୍ ଏସଟିଙ୍କ ପାଇଁ 10,030, ଏସସିଙ୍କ ପାଇଁ 7244 ଏବଂ ଏସଇବିସିଙ୍କ ପାଇଁ 5015ଟି ସଂରକ୍ଷିତ ରହିବ। ଅନ୍ୟପକ୍ଷରେ ଯେଉଁ ବର୍ଗର ଯେତେ ଜନସଂଖ୍ୟା, ସେମାନଙ୍କୁ ସେତିକି ସଂରକ୍ଷଣ ଦିଆଯାଉ ବୋଲି ଦାବି କରିଛନ୍ତି ବିରୋଧୀ। ଡାକ୍ତର କିମ୍ବା ଇଞ୍ଜିନିୟର ବନିବାକୁ ଥାଏ ଅଧିକାଂଶ ମେଧାବୀଙ୍କ ସ୍ୱପ୍ନ। ତେବେ ଏହିସବୁ ପାଠ୍ୟକ୍ରମରେ 50% ସଂରକ୍ଷଣ ରହିଲେ ସାଧାରଣ ବର୍ଗର ମେଧାବୀ ଛାତ୍ରଛାତ୍ରୀ ବଞ୍ଚିତ ହେବେନି ତ? ଏନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ଆମ୍ ଆଦମୀ ପାର୍ଟି ନେତୃତ୍ୱ ବିରୁଦ୍ଧରେ ଖୋଲାଖୋଲି ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି ସାଂସଦ ରାଘବ ଚଢା। ଶନିବାର ଏକ ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି ଦର୍ଶାଇବା ସହ ଏହାକୁ ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଫିଲ୍ମ ଧୁରନ୍ଧରର ସଂଳାପ "ଘାୟଲ ହୁଁ ଇସଲିଏ ଘାତକ ହୁଁ" କହି ଦଳୀୟ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।